ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଲୁ ସକାଲୁ ଗୋଟେ ଆମେ କେନ୍କେ ବାହାରି ପଡ଼ଲୁ ଯେ ମୁଇଁ କହୁଛେ ଆପଣମାନଙ୍କୁ। ତ ତାର ଆଗରୁ ମୁଇଁ ପଚରଉଛେଁ, କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆଉ ଫିର୍ ଗୋଟେ ନ୍ୟୁ ଭିଡ଼ିଓକେ। ତ ଛୁଆମାନଙ୍କୁ ଛାଡ଼ିକିରି ଆମେ ଯାଉଛୁ କାହିଁ ମୁଇଁ ବତଉଛେଁ। ତ ଏଇଟା ପୁରା ସକାଲୁ 7ରୁ ଘରୁ ବାହାରି ପଡ଼ଲୁନ। ଏଇଟା ଅଧା ବାଟ ଯାଇ ସାରିଲୁନ। ଅଧା ବାଟ ଗଲା ପରେ ମୋର ଗେଟଅପ୍ ବି ଦେଖୁନ୍ ଚେଞ୍ଜ ହେଇଗଲା। ତ ଲଙ୍ଗ୍ ଡ୍ରାଇଭ୍ରେ ଯଦି ଯିବ ବୋଇଲେ ପାନି ଆଉ ମୁଇଁ ପୁରା ଠଠରେ ବି ଯାଉଥିନି ଶୀତେ। ସ୍ୱେଟର୍ଟା ମୁଇଁ ପାସରି ଦେଇଛେଁ, ଧଇଲି ନ ବୋଲି ଆଉ ପାସରି ଦେଇଛେଁ, ତ ଠୁଠୁରେ ଯାଉଛେ। ଆଖିରେ ପାନି ବି ଗଡ଼ସି ଯଦି ଚଷମା ନାଇଁ ଲଗାବ ବୋଲେ। ତ ଇହାଦେ ଟାଇମ୍ ହେଇଗଲାନ ଏଇଟା 8:30। ବରଗଡ଼କେ ଆମେ ପହଞ୍ଚି ସାରିଛୁଁ ବି। ତାପରେ ଖରା ଟିକେ ଟିକେ କରିଥିଲାନ, ଠର୍ ଠର୍ ଲାଗି ଯାଉଥାଏ, ଫିର୍ ବି ଆସୁଥିନୁ, ଜଲ୍ଦି ପହଞ୍ଚିମୁ ଆର୍ ଜଲ୍ଦି ଫିର୍ ଆଜି ଫିର୍ ରିଟର୍ଣ୍ଣ କରବାର୍ ଅଛି। ତ ଏଇଟା ବାଟେ ଗୁଟେ ଜଲଖିଆ ଦୋକାନ ଦେଖିଲୁ ବେଲେ ସେନ ଟିକେ ଜଲଖିଆ ଜୁଲଖି ଟିକେ କର୍ମା ଆରୁ ଗୋଡ଼ ହାତ ଟିକେ ଛାଟପାଟ କର୍ମା। ଆର୍ ନନ୍ଷ୍ଟପ୍ ପୁରା ଗଲୁ ଘରୁ ବିନକାରୁ ଆମର୍ ବରପାଲି, ବରପାଲିରୁ ବରଗଡ଼। ତାପରେ ଇନ ଅଟକିକରି ଜଲଖିଆ ଟିକେ କର୍ମା ବୋଇଲୁ। ପାଖେ ଥିଲା ଗୋଟେ ଜଲଖିଆ ଦୋକାନ। ତାପରେ ଜଲଖିଆ କରି ସାରିଲୁ, ଚାହା ଚୁହି ବି ପିଇଲୁ। ଆଉ ଟିକେ ହେନ୍ତା 10 ମିନିଟ୍ ଖାଇ ଖୁଆ କରି କହୁନ୍ ତ 10 ମିନିଟ୍ 15 ମିନିଟ୍ ପାଇଁ ଅଟକିଲୁ। ତାପରେ ଇନୁ ଯିମୁ ଆମେ ଭଟଲି, ଭଟଲିରୁ ଯିମୁ ଜାମଡୋଲ, ଜାମଡୋଲରୁ କରି ସେନ୍କେ ଫେର୍ 30 କିଲୋମିଟର ଯିବାର ଅଛି। ତାପରେ ଆମେ ଭଟଲି ଆସ୍ଲୁ। ଭଟଲିରୁ ଆଉ ଗୋଟେ କେନ୍ ଗାଁ ଗୋଟେ ଯେ ପଡ଼ଲା, ଆର୍ ସେନୁ ଫେର୍ 30 କିଲୋମିଟର କି 27 କିଲୋମିଟର ପଡ଼ବା ବୋଲଛନ୍। ପୁରା ଜଙ୍ଗଲ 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 ଆମେ 30 କିଲୋମିଟରଟେ ଯାଉଛୁଁ। ଜଙ୍ଗଲ ହେଲେ କାଁ ହେଲା, ଲୋକ୍ ଗହଲି ପୁରା ଅଛି, ଗାଁ ମାନେ ବି ପଡ଼ୁଛି। ତ ପହଞ୍ଚି ପଡ଼ୁଛୁଁ ବି ଦେଖୁନ୍ ତାକର୍ ଘର୍। ଆଉ ଆମେ ପହଞ୍ଚି ଗଲୁ। ତାପରେ ପହଞ୍ଚି ସାରିକିରି ପାନି ଦେଲେ, ଗୋଡ଼ ହାତ ଧୋଇ ଧୁଆ କରି ଆମକୁ ଏଇଟା ଟିଫିନ୍ ଦେଲେ। ଟିଫିନ୍ ଦେଇକିରି ମୁଇଁ ପୁରା ଅକଲିଆ ସେ ଜାଗାରେ। ଟିଫିନ୍ ପତର୍ ଦେଇ ସାରିଲା ପରେ କିନି ତାକର୍ ପୂଜା ଷ୍ଟାର୍ଟ ହେଲା। ଯେନ୍ ଦେଶର୍ ସେ ବେଶ୍ ଗୁଟେ କଥା ଅଛି। ତ ତାକର୍ ସିଆଡ଼େ କେନ୍ତା କରସନ୍ ଯେ କିଏ ଜାନି, ଆମର୍ ଇଆଡ଼େ ଯେନ୍ତା କରସନ୍ କାନ ଆମେ କର୍ମୁ। ତାପରେ ତାର୍ ନାନା, ଯେନ୍ଟାକି ଛୁଆର୍ ନାନା, ସେ ମାନେ ତାକର୍ ଘର ଲାଗି ପୂଜା କଲେ ଆଉ ସେ ଜାଗାରେ ସେ ବସିକରି ପହେଲା ଭାତ ଖୁଆଲା। ଆମର୍ ଆଡ଼େ ବି ତ ହେନ୍ତା ଖୁଆସନ୍, ନାନା ମାନେ ହିଁ ଖୁଆସନ୍। ଭାତ ଖୁଆଲା, ତାପରେ ଯାଇ ବାହାରକେ ଆନଲି ଆଉ ଇଟା ଭାତ ଖୁଆଉଛି ତାର୍ ନାନା। ତାପରେ ବାହାରକେ ଆନିକରି ତାର୍ ମା ଆଉ ତାର୍ ବଡ଼ମା ଧୋଇଲେ। ଯିଏ ଯେନ୍ ଆଡ଼ୁ ଆଇଲେ, ଯିଏ ଯେନ୍ଟା ଆନବାର୍ କଥା, କି ପ୍ୟାଣ୍ଟ ସାର୍ଟ ଆନିଥିବା, କି ବଲା ଆନିଥିବା, କି ସୁନା ଆନିଥିବା, ପିନ୍ଧେଇକରି ହେନ୍ତା ଆମର୍ ଇଫାଲେ ବି ହେନ୍ତା କରସନ୍। ବାକି ଆମର୍ଟା କାଣା ହେସି କି ଇନ ଷ୍ଟେଜ୍ରେ ଡେକୋରେସନ୍ କରାହେସି ଆରୁ ମନ୍ଦିର୍ ଯୁଆ ହେଇଥିସି, ଆର୍ ସେନୁ ଭୋଗ ଆନିକରି ସେ ଷ୍ଟେଜ୍ରେ ଯିଏ ଆସ୍ବା ଯୁଡ଼େ ଚଟେଇ ଦେବା ଛୁଆକେ। ତାପରେ କିଏ ସୁନା ପିନ୍ଧାବା, କିଏ ଥାଲି ଖୁରି ଦେବା, କିଏ ପ୍ୟାଣ୍ଟ ସାର୍ଟ ଦେବା, ହେନ୍ତା ସେମ୍ ଆଏ। ବାକି ତାକର୍ଟା ଘରେ ପୂଜାରେ ସେ ଛୁଆ ଆଉ ତାର୍ ନାନା କରି ବସ୍ଲେ। ତ ମୁଇଁ ଚୁପଚାପ ଖାଲି ଦେଖୁଥାନୁ। ଇଟା ମୋର୍ କାଁ ଲାଗି ବୋଲେ ମୋର୍ ଶାଶୁର ନାନୀ ଝି। ତ ଆମେ ପହେଲା ଯାଇଥିନୁ, ହେତ୍କିଟି ଦୂର୍ ପୁରା ହଇରାଣ ଲାଗିଗଲା ବି। ତ ଆଗ୍କେ କାଣା କାଣା ହଉଛି ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ସେନୁ ଆସ୍ଲା ଏଇଟା ବାହାରେ ତାର୍ ବଡ଼ମା ଧଇଲା। ତାପରେ କିଏ କିଏ କେନ୍ତା କେନ୍ତା ଏଇଟା ଅନାନିଆ କରୁଛନ୍। ମୁଇଁ ନାଇଁ ଯିବାର୍ ତାଲି, ମୁଇଁ ଯିମି ପଛେ ଟିକେ ଯିମି। ତ ଏଇଟା ମୁଇଁ ଖାଲି ଭିଡ଼ିଓ ଚୁପଚାପ ନ କରିଦଉଛେଁ ଟିକେ। କାଁ କରି ବୋଇଲେ ଆମେ ସମସ୍ତେ ଆସିଲେ ପିନ୍ଧି ପୁନ୍ଧାର୍ ମୁଇଁ ଆମେ ପଲାବାର୍ ମୁଡ଼େ ଅଛୁ, ଆମକୁ ଫିର୍ ସନ୍ଧ୍ୟା ହେଇଯିବା ନହେଲେ। ସ୍ୱେଟର୍ଟା ତ ଧୋଇନି ବୋଲି ପାସରି ଷ୍ଟଲ୍ ଗୁଟେରେ କେତେ ଶୀତ ନ ଇଟା ହେବା। ବାକି ବାଦଲ ବାଦଲ ପାଗ କରୁଛେ ଯେ ଆଉ ନୁହେଁ ସରବାର୍ ତାଲି। ଯିଏ ଆଇତେଲ୍ ଗଲେ କିନି ସେ ଛୁଆକେ।
ବାବୁ, ବାବୁ, ଇଆଡ଼େ ଦେଖ। ପାଇଚଡ଼େ ଲଗେଇଦେବି। ହେଦେ ହେଦେ ଧୁନ୍ଧୁରୁ।
ଆଉ ଇ ଜାଗାରେ ମୁଇଁ କାଁ କରି ଭଏସ୍ ଓଭର୍ ଦେଇଛେଁ ବୋଇଲେ କିନି ମାଇକ୍ ସେଟ୍ ବାଜୁଥିଲା, ଅଲଗା ମ୍ୟୁଜିକ୍ ଆସିଗଲେ କିନି କପିରାଇଟ୍ ପଡ଼ିଯିବା।
ଏତେ ପରିଶ୍ରମ କରିକରି ଭିଡ଼ିଓ ବନାବ, ଅପଲୋଡ଼ କରବ, ଜିବି ସର୍ବା, କପିରାଇଟ୍ ପଡ଼ିଗଲେ କିନି ପୁରା ବାଧି ଯାଏସି। ହେଥିର୍ଲାଗି ମୁଇଁ ପ୍ରାୟ ତାମାନେ ଭଏସ୍ ଓଭର୍ ଦେଇଦେସି। ତ ଇ ଛୁଆଟା କିନି ଏନ୍ତା ଦିଶୁଛେ, ଇ ଛୁଆକେ 7 ମାସ ହଉଛେ, ତାର୍ ଭାତ ଖୁଅଉଛନ୍। ବାକି 7 ମାସର ଛୁଆ ଫେର୍ ବିଲକୁଲ ବି ନାଇଁ ଦିଶବାର୍ ପୁରା। ଦେଖିପାରୁଥିବେ ଆପଣମାନେ କି ବର୍ଷେକର୍ ଛୁଆ ଲେଖେନ୍ ପୁରା ଦିଶୁଛେ।
ଏଇଟା ମୋର୍ ମାଉସୀ।
ତ ଆମେ ଭୋଜି ଯେତେ ଲୋକ୍ ଆସୁଛନ୍ ବି ବସିକିରି ଖାଇତେଲନ ଯାଉଛନ୍। ତ ଆମେ ଜଲ୍ଦି ଜଲ୍ଦି ଖାଇଦେସୁଁ, ପଲାମୁ ବୋଇଲୁ। ଆଉ ଖାନା ଉନା କରି ସାରିଲା ପରେ ଏଇଟା ଆମର୍ ବିନକାକେ ପହଞ୍ଚି ପଡ଼ଲୁନ। ଦେଖୁନ୍, ପୁରା ଯେନ୍ 7କେ ପହଞ୍ଚି ବାହାରିଥିଲୁ, ସେ 7କେ ହିଁ ଘରକେ ପୁରା ପହଞ୍ଚିଛୁ। ତ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ସବୁଦିନ ଯେନ୍ତା କହେସିଁ, ରିକ୍ୱେଷ୍ଟ କରସି, ମୋର୍ ସାଙ୍ଗମାନଙ୍କର ଭଲ ପାଇବାର ମୋର୍ ଠାନେ ଥାଉ। ତ ଇଟା ନଥିଲା ଆଜିର ବ୍ଲଗ୍, ରହିଲି, ନେକ୍ସଟ ଫେର୍ ଦେଖା ହେମା।